ଆମେ ବର୍ତ୍ତମାନ ଏସ୍ପ୍ଲାନେଡ଼ରେ ପହଞ୍ଚି ସାରିଛୁ। ଫାର୍ଷ୍ଟ କୋଉଠିକି ଯିବା?
ଫାର୍ଷ୍ଟ
ମିନିଶୋ ଯିବା। ମିନିଶୋ ଯିବା, ଦେଖିବା ସେଠି କ'ଣ ଅଛି। ସେଠି ପ୍ରାୟ କ୍ୟୁଟ୍ କ୍ୟୁଟ୍ ଷ୍ଟଫ୍ସ ଥାଏ, ତ ସେଠିକି ଯିବା, ଦେଖିବା କ'ଣ ଅଛି।
ତାପରେ ଉପରକୁ ଯିବା, ଦେଖିବା କ'ଣ ଅଛି।
ହଁ, ଫାଇନ୍। ତ ଆଜିର ବ୍ଲଗ୍ ମିନିଶୋ ଉପରେ ବନେଇବା।
ଆଜିର ବ୍ଲଗ୍ ଆମମାନଙ୍କ ଉପରେ ବନିବ, ତ ଷ୍ଟେ ଟ୍ୟୁନ୍ ଆଉ ଦେଖନ୍ତୁ ଆମେ ସବୁ କ'ଣ କରୁଛୁ।
And don't forget to like, share and subscribe. ତ ଆମେମାନେ ବର୍ତ୍ତମାନ ପହଞ୍ଚିଗଲୁ ଏସ୍ପ୍ଲାନେଡ୍ ଭିତରେ।
ବୁଲିବା ପାଇଁ। ଆଜି କିଛି କାମ ନାହିଁ ଆଉ ଆମର ଏକ୍ଜାମ୍ ବି ସରିଛି, ତ ଆମେ ଆଜି ପ୍ଲାନ୍ କରିକି ଆସିଛୁ ବୁଲିବାକୁ। ଦେଖିବା କୋଉଠି କୋଉଠି ବୁଲିବୁ।
ଆଚ୍ଛା, ପ୍ଲାନିଂ ତ ଅଛି ଆଜି ବହୁତ ସାରା କିଛି କିଣିବା ପାଇଁ।
ଭିଡ଼ିଓରେ ଏଣ୍ଡ ତକ୍ ରୁହନ୍ତୁ, ଜାଣିପାରିବେ ଆମେ କ'ଣ କ'ଣ କରୁଛୁ।
ଆମେ ଆସି ପହଞ୍ଚିଗଲୁ ଏସ୍ପ୍ଲାନେଡ୍ରେ, ତ ଚାଲନ୍ତୁ ଯିବା ମିନିଶୋ। ମିନିଶୋ ଯିବା ନା? ମିନିଶୋ ଯିବା ଆଉ ସପିଂ କରିବା। ଚାଲନ୍ତୁ ବର୍ତ୍ତମାନ ମିନିଶୋ ଭିତରକୁ ଯିବା ଆଉ ସେଠି ସପିଂ କରିବା। ଅବଭିୟସଲି ବହୁତ ଦିନ ପରେ ମୁଁ ଏସ୍ପ୍ଲାନେଡ୍ ଆସିଛି, ତ ଯିବା ଚାଲନ୍ତୁ ତା ଭିତରେ କ'ଣ ଅଛି। ମୋତେ ତ ବହୁତ ଭଲ ଲାଗେ ମିନିଶୋରୁ ସପିଂ କରିବା ପାଇଁ, ତ ଦେଖିବା କିଛି ଗୋଟେ ସପିଂ କରିଦେବା ଆଉ। ତ ଚାଲନ୍ତୁ ବର୍ତ୍ତମାନ ଡେରି ନକରି ମିନିଶୋ ଭିତରକୁ ଯିବା। ମିନିଶୋରେ ଢେର ସାରା କ୍ୟୁଟ୍ କ୍ୟୁଟ୍ ଷ୍ଟଫ୍ସ ଅଛି ଆଉ ଜାଣିବା ତାର ରେଟ୍ କେତେ। ହଁ, ତ ଆମେମାନେ ଆସିଛୁ ବର୍ତ୍ତମାନ ମିନିଶୋ ଆଣ୍ଡ ମୋତେ ଏଇଟା ପସନ୍ଦ ଆସିଯାଇଛି, ସେଣ୍ଟେଡ୍ କ୍ୟାଣ୍ଡେଲ୍। ଚାରିଟା ସେଣ୍ଟେଡ୍ କ୍ୟାଣ୍ଡେଲ୍, ୟା ପ୍ରାଇସ୍ 350 ୟା ଫିର୍ 80 ସମଥିଙ୍ଗ ରହୁଛି। ତ ଏଇଟା ଆମେ ପରଚେସ୍ କରିବୁ ଏବେ। ଏଇଟା ନବୁ ତୁ?
ନାଇଁ, ବଟ୍ ମୁଁ ୟାର ୟୁଜ୍ କେମିତି ହୁଏ ମୁଁ ଜାଣିନି।
ରୁମ୍ ଫ୍ରେଶନର୍ଟା ଏଇଟା ଦେଖ, ହାତ ଉଠ ତ। ଆବେ ଏଇଟା ଇଏଟା ମାନେ ଯେମିତି ଥାଏ ନା ଧୂପକାଠି, ସେଇ ଟାଇପ୍ର ଏଇଟା।
ଆଚ୍ଛା।
ମିନିଶୋରେ ଆମେମାନେ ଦେଖିଥିଲୁ ଏକ ସେ ବଢ଼କର ଏକ ବହୁତ ବଢ଼ିଆ ବଢ଼ିଆ ଜିନିଷ, ଘରକୁ ସଜାଇବା ପାଇଁ କିଛି ବି ସାମାନ ହଉ ୟା ଫିର୍ ଘରକରଣାର କିଛି ବି ଜିନିଷ, ଆପଣମାନଙ୍କୁ ସେଠି ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଳିଯିବ। ଏଇ ଯେଉଁ କ୍ୟୁଟ୍ ପାଣ୍ଡା କଫି ମଗ୍ ଆପଣମାନେ ଦେଖୁଛନ୍ତି, ୟାର ପ୍ରାଇସ୍ ମାତ୍ର 150ରୁ ଷ୍ଟାର୍ଟ ହେଉଥିଲା। ଆଉ ଆପଣମାନେ ତ ଜାଣିଛନ୍ତି, ଡେଲି ଲାଇଫ୍ରେ ଯଦି ଆପଣମାନେ ବାହାରକୁ ଯାଉଛନ୍ତି ୟା ଫିର୍ କଲେଜ ଯାଉଛନ୍ତି, ତାହେଲେ ଟିଫିନ୍ ବକ୍ସ କେତେ ଜରୁରୀ। ଆଉ ୟାର ପ୍ରାଇସ୍ ମାତ୍ର 100ରୁ ଷ୍ଟାର୍ଟ ହେଉଥିଲା। ଏଠି ମୋତେ ସବୁ କିଛି ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ବହୁତ ଭଲ କ୍ୱାଲିଟିର ଜିନିଷ ମିଳିଯାଇଥିଲା। ଏଗୁଡ଼ାକ ହେଉଛି କ୍ୟୁଟ୍ ମିନି ଡଷ୍ଟବିନ୍, ଯାହାର ପ୍ରାଇସ୍ ମାତ୍ର 200 ରୁପିଜ୍ ଥିଲା। ଆଉ ଏଠିକାର ସବୁ ଜିନିଷ ମୋତେ ପୁରାପୁରି ଆସ୍ଥେଟିକ୍ ଭାଇବ୍ସ ଦେଉଥିଲା। ଆପଣମାନେ ଜାଣିଛନ୍ତି, ଯଦି ଆପଣମାନେ ଟ୍ରାଭେଲ୍ କରୁଛନ୍ତି ତାହେଲେ ତା ପାଇଁ ଯେଉଁ ମିନି ବଟଲ୍ସ ଗୁଡ଼ାକର ଜରୁରତ କେତେ। ଏଠି ଆପଣ ସବୁ କିଛି ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ପାଇଯିବେ। ଖାସ କରିକି ଯେଉଁ କାର୍ଟୁନ୍ ବ୍ରଶେସ୍ ଗୁଡ଼ାକ, ଛୋଟ ପିଲାଙ୍କୁ ତ କାର୍ଟୁନ୍ ବ୍ରଶେସ୍ ବହୁତ ଭଲ ଲାଗେ, ଆଉ ଆମମାନଙ୍କ ପାଇଁ ବି ପୁରା କମ୍ଫର୍ଟେବଲ୍ ବ୍ରଶ୍ ଥିଲା, ଯେଉଁଟାକି ପୁରା ସଫ୍ଟ ବ୍ରଶେସ୍ ଥିଲା। ଆଉ ୟାର ପ୍ରାଇସ୍ ବି ବହୁତ ହି ଭଲ ଥିଲା। ଏଗୁଡ଼ାକ ଥିଲା ଘରେ ମାନେ ଯେଉଁ ଆମେ ଟାଙ୍ଗୁଛୁ ସେଗୁଡ଼ାକ। ଏଗୁଡ଼ାକ ଥିଲା ପୁରା ସଫ୍ଟ ଟାୱେଲ୍ ଗୁଡ଼ାକ, ୟାର ପ୍ରାଇସ୍ ବି 100 ରୁପିଜ୍ରୁ ହିଁ ଷ୍ଟାର୍ଟ ହେଉଥିଲା। ଏଗୁଡ଼ାକ ହ୍ୟାଙ୍ଗର୍ସ ଗୁଡ଼ାକ ଥିଲା, ୟାର ପ୍ରାଇସ୍ ବି ସେଇ 200 ଭିତରେ ହିଁ ରହୁଥିଲା। ଏଗୁଡ଼ାକ ହେଉଛି କ୍ୟୁଟ୍ ଡାଇରିଜ୍ ଗୁଡ଼ାକ, ଯଦି ଆପଣମାନେ ଜର୍ନାଲ୍ସ ମେଣ୍ଟେନ୍ କରୁଛନ୍ତି ୟା ଫିର୍ ଆପଣ ନିଜର ଡେଲି ଲାଇଫଷ୍ଟାଇଲକୁ ଡାଏରୀରେ ଲେଖୁଛନ୍ତି, ଡାଏରୀ ମେଣ୍ଟେନ୍ କରିବାକୁ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ଏଠୁ ଡାଏରୀ କିଣିପାରିବେ। ଏଠି ଢେର ସାରା କ୍ୟୁଟ୍ କି ଚେନ୍ସ ଗୁଡ଼ାକ ବି ଥିଲା, ବହୁତ ହି କ୍ୟୁଟ୍ କି ଚେନ୍ସ ଥିଲା, ଯାହାର କ୍ୱାଲିଟି ବହୁତ ହି ଭଲ ଥିଲା। ତ ଏଗୁଡ଼ାକ ବି 150ରୁ ହିଁ ଷ୍ଟାର୍ଟ ହେଉଛି। ଏଗୁଡ଼ାକ ଥିଲା ଫୋନ୍ ରଖିବା ପାଇଁ ଯେଉଁ ଷ୍ଟାଣ୍ଡ ଗୁଡ଼ାକ ଥିଲା। ଏଗୁଡ଼ାକ ହେଉଛି sketch pens, brush pens, pencil colour। ଆଉ ଏଗୁଡ଼ାକର ପ୍ରାଇସ୍ ବି ବହୁତ ଆଫୋର୍ଡେବଲ୍ ଥିଲା ଆଉ କ୍ୱାଲିଟି ମୋତେ ଏହାର ବହୁତ ଭଲ ଲାଗିଲା। ପ୍ରାଇସ୍ ତୁଳନାରେ ୟା କ୍ୱାଲିଟି ବହୁତ ଭଲ ଥିଲା। ଏଗୁଡ଼ାକ ହେଉଛି ମିନି ପର୍ସ। ଆଉ ମୁଁ ସେଠି ଦେଖିବାକୁ ପାଇଥିଲି କିଛିଟା ସ୍କୁଲ ପାଉଚ୍, ଯାହା ଭିତରେ ସ୍କୁଲ ଆସେସୋରିଜ୍ ଥିଲା। ତାପରେ ଏଗୁଡ଼ାକ ହେଉଛି ଚକୋଲେଟ୍ କ୍ୟାଣ୍ଡି ବାଲା ଯେଉଁ ଆମର ହାଇଲାଇଟର୍ସ ଥାଏ। ଓ ମାଇ ଗଡ଼୍, ଏଇଟା ପଡ଼ିଗଲା ମୋ ହାତରୁ। ଏଇଟା ହେଉଛି ମିନି କ୍ୟୁଟ୍ ଫ୍ଲାୱାର ଷ୍ଟାପଲର, ଯାହାର ପ୍ରାଇସ୍ ଥିଲା 200 ରୁପିଜ୍। ଆଉ ଏଇଟା ହେଉଛି ଯେଉଁ ଆମର କ୍ଲିନଜର, ନୋଜ୍ କ୍ଲିନଜରର ଯେଉଁ ଷ୍ଟ୍ରାପ୍ସ ଗୁଡ଼ାକ ଆସେ, ଯାହାର ପ୍ରାଇସ୍ ମାତ୍ର 170 ଟଙ୍କାରୁ ଆରମ୍ଭ ହେଉଛି। ଆଉ ଏଠି ଆପଣ foot mask, feet mask, face mask ସବୁ କିଛି 100 ରୁପିଜ୍ ଭିତରେ ପାଇଯିବେ। ୟାର ପ୍ରାଇସ୍ ଷ୍ଟାର୍ଟିଂ ହେଉଛି ମାତ୍ର 60 ଟଙ୍କାରୁ।
ତ ଏଠି ଆପଣ ସବୁ କିଛି ଜିନିଷ ପାଇପାରିବେ। ଏଇଟା ହେଉଛି ଗୋଟେ ଅଏଲ୍ ଆପ୍ଲିକେଟର, ଯାହାର ପ୍ରାଇସ୍ ଷ୍ଟାର୍ଟ ହେଉଛି 230 ରୁପିଜ୍ରୁ। ଏଇଟା ହେଉଛି ଗୋଟେ ମିନି ମେକଅପ୍ ବ୍ରଶ୍, ଏଇଟାର ବି ପ୍ରାଇସ୍ ଷ୍ଟାର୍ଟ ହେଉଛି 200 ରୁପିଜ୍ରୁ। ମ୍ୟାନିକ୍ୟୁର୍ ସେଟ୍ ହଉ या फिर ମେକଅପ୍ ବ୍ରଶ୍ ହଉ या फिर ढेर ସାରା କ୍ୟୁଟ୍ କ୍ୟୁଟ୍ ଷ୍ଟଫ୍ସ ହଉ, ଏଠି ଆପଣ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ସବୁକିଛିକୁ ପରଚେସ୍ କରିପାରିବେ। ସ୍ପେସିଆଲି ମୋତେ ଭଲ ଲାଗିଥିଲା ଏଇ ଯେଉଁ ମିନି ଟ୍ରାଭେଲ୍ କିଟ୍ଟା, କାରଣ ମୁଁ ପ୍ରାୟ ଟାଇମ୍ ଟ୍ରାଭେଲ୍ କରେ ଆଉ ୟାର ପ୍ରାଇସ୍ ଅଣ୍ଡର 200 ହିଁ ଥିଲା। ଆଉ ଏଠି ଏଗୁଡ଼ାକ ହେଉଛି ସିଟ୍ ମାସ୍କର ଯେଉଁ ମାନେ ପୁରା କ୍ୟାଣ୍ଡିଡ୍ ଷ୍ଟାଇଲ୍ ଏଗୁଡ଼ାକ ଆସିଥିଲା। ଏଗୁଡ଼ା ହେଉଛି ମିନି କ୍ୟୁଟ୍ ପାଉଚ୍ ଗୁଡ଼ାକ। ବଢ଼ିଆ ହେଇଛି ଏର, କ୍ୟୁଟ୍ ହେଇଛି ନାଇଁ? ପ୍ରାଇସ୍ କେତେ ରହୁଛି ୟାର? 1299ରେ ଏତେ କ୍ୟୁଟ୍ ହେଇଛି। This is cute. କ'ଣ ଦେଖୁଛୁ? ଏଇଟା ମିରରଟା। ୱାଓ, ହେଇ, କେତେ? 200। ଭଲ ଅଛି ନାଇଁ? ଏଇଟା ବି ବଢ଼ିଆ ଅଛି। This mirror ମୋତେ ବହୁତ ବଢ଼ିଆ ଲାଗୁଛି। ୟାର ପ୍ରାଇସ୍ କେତେ ଥିବ? ବଡ଼ ଭଲ ଅଛି।
230।
ଦେଖ ୟାର, ମାନେ ଏଇଟା ଯୋଉ ଯିବେ, ବାହାରକୁ ଯିବେ ନା, ତା ପାଇଁ ଏଇଟା କାମରେ ଆସିବ ହେଲା। And this one is so cute, literally this is so cute.
ତାର ବହୁତ ସାରା କଲର୍ ଅପସନ୍ସ ବି ଅଛି।
ୟା, ଏପଟେ ବି ଦେଖ, କେତେ ସାରା କଲର୍ ଅପସନ୍ ଅଛି। ମୁଁ ତା ଦେହରୁ ଗୋଟେ ପରଚେସ୍ କରିବି।
ଦେଖ, ଟଫି।
ଯା ଭାଇ, ଟଫି ନୁହଁ ଏଇଟା, ମାନେ ଟଫି ଷ୍ଟାଇଲର ସିଟ୍ ମାସ୍କ ଗୁଡ଼ାକ। ୟାକୁ ପାଣିରେ ପକେଇବୁ ହେଲା, ତ ଏଇଟା ମାନେ ସେଟାରେ ଫୁଲିଯିବ, ଦେନ୍ ଟାୱେଲ୍ ହେଇଯିବ, ଫେସ୍ ଟାୱେଲ୍। କେତେ ଅଛି ୟା ପ୍ରାଇସ୍ ଦେଖ।
190।
190, ଭଲ ଅଛି। କେତେ ପିସ୍ ରହୁଛି ୟାର? ଦେଖ ୟାର, ନେଲ୍ କିଟ୍, ମାନେ ମ୍ୟାନିକ୍ୟୁର୍ କିଟ୍ଟା। ଏମିତିରେ ବି ମୋ ନଖ ବହୁତ ବଡ଼ ବଡ଼, ମୁଁ ନେଲ୍ ପଲିସ୍ ବି ଲଗେଇନି, ତ ମୁଁ ଏଇଟା ନେବି। 290 ଅଛି, ନେଇ। ହଁ, କେତେ ଅଛି ଏଇଟା?
100।
ଏଇଟା ଜାଡ଼େ ରୋଲରଟା ବି, ଜାଡ଼େ ରୋଲର କେତେ ଆସୁଛି ଭାଇ? 600 ୟାର ଦାମ।
ମୁଁ ମସାଜରଟା ଆଉ ଇଏଟା ଗୁଆ ଷ୍ଟୋନ୍ର ମୁଁ ଅର୍ଡ଼ର କରିଛି।
ମିରର ଭିତରେ ମୋର ପୁରା ଡିଟୋ ଏଇଟା ଅଛି। ମୁଁ ଫେସେସ୍ କାନାଡ଼ାରୁ ମାନେ କରିଥିଲି, ମୋତେ ଫ୍ରି ମିଳିଥିଲା। 550। କେଉଁଟା ଗୁଡ୍। ମିନିଶୋରେ ସବୁ କିଛିର ପ୍ରାଇସ୍ ବହୁତ ଆଫୋର୍ଡେବଲ୍ ଥିଲା। ଏଇ ଯେଉଁ କ୍ୟାଣ୍ଡେଲଟା ମୁଁ ପରଚେସ୍ କରିଥିଲି, ୟାର ପ୍ରାଇସ୍ 350 ଥିଲା। 505ରେ ଗୋଟେ ବହୁତ ବଢ଼ିଆ ସେଣ୍ଟେଡ଼ କ୍ୟାଣ୍ଡେଲଟେ ଥିଲା। ଏଇ ଯେଉଁ ମିନି କମ୍ଟା ଦେଖୁଛନ୍ତି, ତାର ପ୍ରାଇସ୍ ଷ୍ଟାର୍ଟ ହେଇଥିଲା 200ରୁ। 200ରେ ଆପଣ ପାଇଯିବେ ମିନି ମିରର, ମିନି ମେକଅପ୍ ବ୍ରଶ୍ର ସେଟ୍। କ୍ୱାଲିଟି ଅନୁସାରେ ୟାର ସବୁ ଜିନିଷ ମୋତେ ବହୁତ ବଢ଼ିଆ ଲାଗେ। କିଛି ବି ଆପଣ ଏଠୁ କିଣନ୍ତୁ, ସେଇଟା ରବର ହଉ, କ୍ଲଚର୍ ହଉ ୟା ଫିର୍ କିଛି ବି, ୟାର ସବୁର କ୍ୱାଲିଟି ଆପଣଙ୍କୁ ପୁରା ମାନେ ବେଷ୍ଟ କ୍ୱାଲିଟି ମିଳିବ। 120ରେ ଆପଣ ଲିପ୍ ବାମ୍ ପାଇଯିବେ। ଏଇ ଯେଉଁ କମ୍ ଗୁଡ଼ାକ ଦେଖୁଛନ୍ତି, ୟାର ପ୍ରାଇସ୍ ବି ବହୁତ ଆଫୋର୍ଡେବଲ୍ ଅଛି ଆଉ ୟାର କ୍ୱାଲିଟି ବହୁତ ବଢ଼ିଆ ଅଛି। ସ୍ଲିପିଂ ମାସ୍କ ଆପଣଙ୍କର ଷ୍ଟାର୍ଟ ହେଉଛି ମାତ୍ର 100ରୁ, 200ରୁ ଷ୍ଟାର୍ଟ ହେଉଛି। ଆପଣଙ୍କର ପାଣ୍ଡାର ଯେଉଁ ସଫ୍ଟ ଟାୱେଲ୍, କିଛି ବି ଆପଣ କିଣନ୍ତୁ, ଏଠି ଆପଣ 300 ଭିତରେ ବହୁତ କିଛି ଭଲ ଆଉ ଭଲ କ୍ୱାଲିଟିର ଜିନିଷ ପାଇଯିବେ। ଆଉ ମୋତେ ବେଶୀ ଭଲ ଲାଗିଥିଲା ଏଇ ସଫ୍ଟ ଟଏଜ୍ ଗୁଡ଼ାକ, ଯାହାର ପ୍ରାଇସ୍ ମାତ୍ର 500ରୁ ଷ୍ଟାର୍ଟ ହେଉଥିଲା। ଛୋଟ ପିଲାଙ୍କ ପାଇଁ ଯେଉଁ ଗ୍ଲାସେସ୍ ଗୁଡ଼ାକ ରହୁଛି, ଏମିତିକି କ୍ୟାଣ୍ଡେଲ୍ସ ଗୁଡ଼ାକ, ସବୁ କିଛିର ପ୍ରାଇସ୍ ଆପଣ 300 ଭିତରେ ପରଚେସ୍ କରିପାରିବେ। ଫୋନ୍ ଷ୍ଟାଣ୍ଡର କ୍ୱାଲିଟି ମୋତେ ବହୁତ ବଢ଼ିଆ ଲାଗିଥିଲା, କିନ୍ତୁ 500 ଦେଖି ମୋ ମୁଣ୍ଡ ବୁଲେଇ ଦେଲା। ଏଇଟା ଏତେ ବି ଠିକ୍ ଲାଗିଲାନି ମୋତେ ୟାର ପ୍ରାଇସ୍। କିନ୍ତୁ ଯେଉଁ ସ୍କୁଲର ଯେଉଁ ପାଉଚେସ୍ ହଉ ୟା ଫିର୍ ସନଗ୍ଲାସେସ୍ ହଉ, ସନଗ୍ଲାସେସ୍ ଆପଣ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଭଲ କ୍ୱାଲିଟିର ସହ ପାଇଯିବେ। ଆଉ ଯଦି ଆପଣମାନଙ୍କୁ ମୋ ଭ୍ଲଗ୍ଟି ପସନ୍ଦ ଆସିଲା, ତାହେଲେ don't forget to like, share and subscribe. ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ୟା ପରେ ନେକ୍ସଟ ଭ୍ଲଗ୍ ମୁଁ କେଉଁଠି ବନେଇବି। ମୋତେ ସବୁଠୁ ପସନ୍ଦ ଆସିଥିଲା ଏଇ ବାର୍ବିର ମିନି ପର୍ସଟା, ଆଉ ଏଇଟା ସବୁଠାରୁ କଷ୍ଟଲି ଥିଲା, ମାନେ ଏତେ ଛୋଟୁ ସା ପର୍ସର ଦାମ ଥିଲା 1000 ରୁପିଜ୍। ମୋତେ ସବୁଠାରୁ ୟୁନିକ୍ ଲାଗିଥିଲା ଏଇ ଯେଉଁ ବବଲ୍ ସିଟ୍ ମାସ୍କଟା, ମାନେ ବବଲ୍ ସିଟ୍ ମାସ୍କ କେମିତି ଥିବ। ଆଉ ଏଇଟା ଥିଲା ଫ୍ଲାୱାରର ଗୋଟେ ସୁନ୍ଦର ହାଇଲାଇଟରଟେ। ଆଉ ହ୍ୟାଣ୍ଡ କ୍ରିମ୍ କଥା କ'ଣ କହିବି, ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ବହୁତ କ୍ୟୁଟ୍ ସା ସ୍ମେଲ୍ ବାଲା ହ୍ୟାଣ୍ଡ କ୍ରିମ୍ ଥିଲା। ଆଉ ସବୁଠାରୁ ୟୁନିକ୍ ଜିନିଷ ଥିଲା ନା ଏଠିକାର ପରଫ୍ୟୁମ୍। ମୋତେ ଏଠିକାର ପରଫ୍ୟୁମ୍ ଭଲ ଲାଗିଲା। ଆଉ ଏଠିକାର କଲର୍ ସେଟ୍, କଲର୍ ପେନସିଲ୍ ବହୁତ ହି ଭଲ ଥିଲା। ଆଉ ବ୍ରଶେସ୍ ଯଦି ଆପଣ କିଣୁଛନ୍ତି, ତାହେଲେ ଗୋଟେ ମାନେ ଆଫୋର୍ଡେବଲ୍ ପ୍ରାଇସ୍ରେ ଏଠି ସବୁଠାରୁ ବେଷ୍ଟ କ୍ୱାଲିଟିର ଟୁଥବ୍ରଶ୍ ଆପଣମାନେ ପାଇଯିବେ।
ଦେଖା ଦେଖା।
Bro. This one is good.
ହଁ।
ଏଇଟା ଦେଖ, ଏଇଟା ଦେଖ। Come close यार। 500. Really? ବହୁତ କ୍ୟୁଟ୍ କ୍ୟୁଟ୍ ଅଛି ଜିନିଷ ନାଇଁ? ସେଇଟା ଦେଖ ତ, ସ୍ଲିପ୍ ଜେଲ୍ ମାସ୍କ। ଚલો, ଆଉ ଟିକେ ଏଇଠିକି ଆସେ, କଥା ଆସେ ମୋ ସହିତ। ଏଇଠିକି ଆସେ। ମାନେ ଡାଇନିଂରେ ଯେଉଁଗୁଡ଼ା ଆମେ ପକାଉଛୁ ନା, ସେଗୁଡ଼ାକ। I think ଏଇଟା ଥିବ ପ୍ରାଇସ୍ ₹170। ମୋତେ ଦେଖା, ମୋ ଫେସ୍ ଦେଖା।
ଡାଏରୀ ଗୁଡ଼ା ଭଲ ଅଛି।
ଦେଖ, ଦେଖା। ବ୍ରୋ, ଏଠିକି ଦେଖ। ହେଇଗଲା, ଅଫ୍ କରିଦେ।
70, 170।
ହୁଁ, କେମିତି ଅଛି? ପିଙ୍କ ବାଲାଟା ସେଇଟା ନା, ଫ୍ରୁଟି ସ୍ମେଲ୍ ଅଛି, ବହୁତ ଭଲ ଅଛି। ହଁ, ମୁଁ ସେଇଟା ନେଇଥିଲି ଲାଷ୍ଟ ଟାଇମ୍। ଭଲ ଅଛି ନା? ଚେରି ବ୍ଲସମ୍ ଟାଇପ୍ର ରହିବ। ଭୁବନେଶ୍ୱରରେ ଆମର ବହୁତ ବୁଲାବୁଲି ହେଇଗଲା, ଏବେ ଚାଲ ବିଲିଂ କରିବା।
ବହୁତ ସାରା ଦେଖିଥିଲୁ, ସେଇଥିରୁ ମାନେ ଆସିଲା ବେଳେ ବହୁତ କିଛି ଭାବିଥିଲୁ ଯେ ହଁ, ବହୁତ ଭଲ ଲାଗିବ, କିନ୍ତୁ ଏତେ ବି କିଛି ଖାସ୍ ନାହିଁ, ଯାହା ବି
ମାନେ ଭଲ ଅଛି, ବଟ୍ ବହୁତ ମାନେ ରେଟ୍ ଅନୁସାରେ ବହୁତ ଏକ୍ସପେନ୍ସିଭ୍ ଅଛି।
ମାନେ ବହୁତ ମାନେ ପର୍ଟିକୁଲାର କିଛିଟା ଜିନିଷ ବେଶୀ ଭଲ ଲାଗିଲା।
ହୁଁ, ଚାଲ ନବା, ସେଇଟା ନବା, ଚାଲ ଏଇଟା ହିଁ ନେଇଯିବା। ତ ଏଇଟା ଫାଇନାଲି ଆମେ ବାଏ କରୁଛୁ ଏଇଠୁ। ଦେଖିବା, ସ୍କାର୍ଫ ବୁକଟା ନା ମସ୍ତ ହେଇଛି। ପ୍ରାଇସ୍ I think ଜାଣିନି, but look at this bro. ବଢ଼ିଆ ଲାଗୁଛି, ମାନେ ସିରିୟସଲି ଦେଖ, ଯେଉଁ ପେଜ୍ ବି ଦେଖିବ ଏମିତି ହିଁ ରହିବ। ଭଲ ଅଛି। ଚલો। କେତେ ଆସୁଛି ବବଲି?
700।
ଭଲ ହେଇଛି କିନ୍ତୁ ନାଇଁ, କ୍ୟୁଟ୍ ହେଇଛି ପୁରା। ଫାଇନାଲି ମୁଁ ଏଇଟା ହିଁ ନେଲି, ବହୁତ ବଢ଼ିଆ ଫ୍ରୁଟି ସ୍ମେଲ୍ ହେଉଛି। ସେଇଟା ବିଲ୍ କରିଦେବି। ହଁ, କ୍ୟାରି ବ୍ୟାଗ୍ ଦେଇଦିଅନ୍ତୁ। ନାଇଁ, କ୍ୟାରି ବ୍ୟାଗ୍ ଦିଅନ୍ତୁନି, ଥାଉ, ଅଛି ବ୍ୟାଗ୍ ଅଛି। 350, ଫାଇନ୍। ଚାଲ, ଅଫ୍ କରିଦେ। Thank you. Ice cream ଖାଇବା? କ'ଣ ଖାଇବା? Your black currant is ready. କେମିତି ଲାଗୁଛି? ଭଲ ଅଛି?
ମ୍ୟାଙ୍ଗୋ ବିଲ୍ କ'ଣ କାଟିଛ? ମ୍ୟାଙ୍ଗୋ କ'ଣ ବିଲ୍ କାଟିଛ? ମିଡ଼ିୟମ୍ ତ ଫୋନରେ ଥିଲା।
Thank you. Here is my red velvet. It's awesome, yaar. It's yummy. Really, this is yummy. I love it. Ice cream cheers. Cheers. Yummy, yaar. ଏଇ ଚାଲ, ଏଇଟା ଚେଞ୍ଜ କରିବା, ଏକ୍ସଚେଞ୍ଜ କରିକି ଖାଇବା, କେମିତି ଲାଗୁଛି ଦେଖିବା।
ଯାଉନି।
ନେ।
ଭଲ ଅଛି। ବ୍ଲାକ୍ କରେଣ୍ଟ ତ ମୁଁ ଆଗରୁ ବି ଖାଇଛି, ଠିକ୍ ଠାକ୍ ଥାଏ, ବଟ୍ ଏଇଟା ବି ଭଲ ଅଛି।
ମୁଁ ୟାର ଷ୍ଟିକ୍ଟା ଖାଇ ମାନେ ବହୁତ ଥର ଖାଇଛି।
ମୁଁ ମାନେ ୟାର ସବୁ କିଛି ଟ୍ରାଏ କରିଯାଇଥିଲି। ଫର୍ଷ୍ଟ ଟାଇମ୍ ପାଇଁ ରେଡ୍ ଭେଲଭେଟ୍ ଟ୍ରାଏ କଲି ଆଣ୍ଡ it's yummy ୟାର।
9:30 ହେଇଗଲାଣି। ଆମେ ଆସିକି ବୁଲୁଛୁ ବାହାରେ, ବର୍ଷା ବି ବହୁତ ଜୋର ହେଉଛି, ତ ଆଉ ଟିକେ ବୁଲାବୁଲି କରିକି ଯିବୁ। ଆଉ କଣ୍ଟିନ୍ୟୁ ଦେଖନ୍ତୁ ଆପଣ।
ଆଣ୍ଡ thank you Sneha, ମୁଁ ୟାକୁ ବବଲି ଡାକେ, ମୋତେ ବହୁତ ହେଲ୍ପ କରିଛି ବ୍ଲଗ୍ ଯାହା ବି ମୁଁ ବନେଇଲି। Thank you so much. ମିଶୋର ଜିନିଷ ମୋତେ କେମିତି କ'ଣ ଲାଗିଲା ଓଭରାଲି?
ପ୍ରାଇସ୍ ୱାଇଜ୍ କିଛିଟା ଜିନିଷ ଠିକ୍ ଅଛି, ବାକି ଜିନିଷକୁ ଦେଖିଲେ କୋଉଟା କୋଉଟା ଟିକେ ଏକ୍ସପେନ୍ସିଭ୍ ବି ଅଛି।
ମୋତେ ତାର ମାନେ 70% ଜିନିଷ ଠିକ୍ଠାକ୍ ଲାଗିଲା, ମାନେ ପ୍ରାଇସ୍ ୱାଇଜ୍। ଆଉ ବାକି ଗୁଡ଼ାକ ମାନେ ଓଭର ଏକ୍ସପେନ୍ସିଭ୍ ନଥିଲା? ଓଭର ଏକ୍ସପେନ୍ସିଭ୍ ଥିଲା।
ମାନେ ୱାଟର ବଟଲ୍ ଗୁଡ଼ାକ ହେଲା, ଆଉ କିଛିଟା ଜିନିଷ ଏମିତି ଏକ୍ସପେନ୍ସିଭ୍ ଥିଲା, ବାକି ବହୁତ ସାରା ଜିନିଷ ଭଲ ବି ଅଛି। ମୋର ପାଖାପାଖି ଏକ୍ସପିରିଏନ୍ସ ତ ଭଲ ହିଁ ଅଛି।
ମୋତେ ବି ଭଲ ଲାଗିଲା। ମୋତେ ସ୍ପେସିଆଲି ଯେଉଁଟା ମୁଁ କିଣିଲି ସେଣ୍ଟେଡ୍ କ୍ୟାଣ୍ଡେଲ୍, ସେଇଟା ମାନେ ପୁରା ୱର୍ଥ ଇଟ୍ ଥିଲା, ଆକ୍ଚୁଆଲି ୱର୍ଥ ଇଟ୍ ଥିଲା।
ମୁଁ ଏଇଠି ଫାର୍ଷ୍ଟ ଟାଇମ୍ ଆସିଥିଲି ମିନିଶୋକୁ। ବାକି ମୁଁ ଦେଖିଥିଲି ବହୁତ ସାରା ମାନେ ୟୁଟ୍ୟୁବର ମାନଙ୍କ ବ୍ଲଗ୍ରେ କି ବହୁତ ଭଲ ଥାଏ, ବାକି ସେମାନେ ଯେତେଟା ରେଟ୍ରେ ମାନେ ଏକ୍ସପ୍ରେସ୍ କରନ୍ତି କି ଏତେ ବଢ଼ିଆ ଜିନିଷ ଅଛି, ଏତେ ଇଏ ଅଛି, ମୋତେ ସେଇ ହିସାବରେ ଲାଗିଲାନି। ଗୋଟେ ହଷ୍ଟେଲର୍ସ ମାନେ ଯେଉଁମାନେ ହଷ୍ଟେଲରେ ରୁହନ୍ତି, ସେମାନଙ୍କ ପାଇଁ କିଛି କିଛି ଛୋଟ ଛୋଟ ଜିନିଷ ଅଛି, ଯେଉଁଟା ଡଷ୍ଟବିନ୍ ହେଲା, ୟୁଜ୍ କରିବା ପାଇଁ better।
Travel ପାଇଁ ବି ଭଲ ଅଛି।
ହଁ, ଟ୍ରାଭେଲ୍ ପାଇଁ ବି ଭଲ ଅଛି, ବାକି ଏମିତି ଏତେ ରେଟ୍ର ବି ସେତେ ଭଲ ନାହିଁ। 90%, 70% ଠିକ୍ ଅଛି।
ରାଇଟ୍। ତ ଆପଣମାନେ ମିନିଶୋ ଆସନ୍ତୁ ଆଉ ସପ୍ କରନ୍ତୁ। ବ୍ଲଗ୍ ଦେଖିକି ଯଦି ଆପଣମାନଙ୍କୁ କିଛିଟା ମାନେ କ'ଣ ଲାଭ ହେଇଥିବ, ତାହେଲେ କମେଣ୍ଟରେ ନିଶ୍ଚୟ thank you କହିଦେବେ।
ଆଉ ଆପଣମାନଙ୍କୁ କାହାର କେଉଁ ଆଇସ୍କ୍ରିମ୍ ଫ୍ଲେଭରଟା ବହୁତ ଭଲ ଲାଗେ, ସେଇଟା ବି ଟିକେ କମେଣ୍ଟ କରିବେ।
ୟା, ଓକେ, ଚલો, ଟାଟା, ଚଲ।
ଭାଇ, ତୁ ଏଟାକୁ ବି ବ୍ଲଗ୍ ଅଙ୍କଲ, ପ୍ରଣାମ।
ତେବେ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଆଉ କମେଣ୍ଟରେ ଜଣାଇବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଏବେ ଆମେମାନେ ଘରକୁ ଯାଉଛୁ। ଦେଖିପାରୁଥିବେ, ପ୍ରବଳ ଜୋରେ ଏଠି ବର୍ଷା ହେଉଥିଲା, ଏବେ ଟିକେ କମିଛି ନାଇଁ? ତ ଆମ ବାବା ଆସିଗଲେ, ଆମେ ଦୁଇ ଜଣ ଏବେ ଘରକୁ ଯାଉଛୁ। ତ ୟା ପରେ ପୁଣି ଲାଷ୍ଟ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଟାଟା।
ଆଜିର ବ୍ଲଗ୍ ଏଇଠି ଶେଷ। Good night.